ବର୍ତ୍ତମାନ ମୁଁ କଥା ହେବିନି, ମୋ ଭାଇ କଥା ହେବେ।
Thank you. Hello.
ଆଜ୍ଞା, ସ୍ୱାଗତ ଆପଣଙ୍କୁ।
Hello, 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 hello. ମୁଁ ମାନବ ମିଶ୍ର କହୁଛି, ପ୍ରକୃତିର ଭାଇ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ମୋର ଗୋଟେ, ହଁ, ମୋର ଗୋଟିଏ ଷ୍ଟେଟମେଣ୍ଟ ଅଛି। ଯଦି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ସାରା ଲୋକ, ସବୁ ଓଡ଼ିଶା ଲୋକଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଯଦି ମୋର କାହାର ପ୍ରତି ପର୍ସନାଲି ମୁଁ କାହାକୁ ଗୋଟେ ଶତ୍ରୁ ବୋଲି ଭାବେ, ତାହେଲେ ମତେ ଯାଇକି ତାକୁ ମାରିଦେବାଟା ଉଚିତ କି? ଲିଗାଲ ଜିନିଷ, କାନୁନ, ଆଇନ କାନୁନ ଭୁଲି ଯାଇକିରି ରାସ୍ତା ଉପରେ ମତେ ମୁଁ ତାକୁ ଯାଇକି ବାଡେଇବା ଉଚିତ, ତାକୁ ମାରିବା ଉଚିତ, ଆସଲ୍ଟ କରିବା ଉଚିତ? ଏଇଟା ଗୋଟେ ବେସିକ ରାଇଟ୍, ହ୍ୟୁମାନିଟିର ବେସିକ ରାଇଟ୍।
ଦେଖନ୍ତୁ, ଆମେ ସେଇ କଥା, ଆମେ ପ୍ରକୃତିଙ୍କୁ ମଧ୍ୟ ସେଇ ପ୍ରତିକ୍ରିୟା ଶୁଣୁଥିଲୁ। ତୃପ୍ତି ବାବୁସାନଙ୍କ ଯୋଉ ୱାଇଫ ରହିଛନ୍ତି, ତାଙ୍କ ମାଉସୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଶ୍ରୀମତୀ ପ୍ରହରାଜଙ୍କର। ସେ କହୁଥିଲେ ଯେ ଇଏ ଗୋଟେ, ଶୁଣନ୍ତୁ, ଆପଣ ବି ଟିକେ ଧୈର୍ଯ୍ୟ ରକ୍ଷା କରିପାରୁନାହାନ୍ତି, ଆପଣ ବି ମଧ୍ୟ ଟିକେ ଧୈର୍ଯ୍ୟ ରକ୍ଷା କରିପାରୁନାହାନ୍ତି। ଆପଣଙ୍କ କଥା ସାରା ଓଡ଼ିଶା ଲୋକ ଶୁଣୁଛନ୍ତି। ସେ ଏଇ କଥା କହୁଥିଲେ, ପ୍ରକୃତିକୁ ସେ ଦୋଷ ଦଉନାହାନ୍ତି, ଗୋଟେ ପରିବାର ଭାଙ୍ଗି ଯିବାକୁ ବସିଥିଲା, ଭାଙ୍ଗିଯିବା କଥାଟାକୁ ସେଠି ଉଲ୍ଲେଖ କରିଛନ୍ତି। ପ୍ରକୃତିଙ୍କର ଅଭିଭାବକଙ୍କୁ ସେ ଜଣେଇଛନ୍ତି, ତାଙ୍କ ଅଭିଭାବକ କୁଆଡେ କହିଲେ ଥାନାକୁ ଯାଆନ୍ତୁ।
ସେ ମ୍ୟାଟର ମ୍ୟାଡାମ, ପରିବାର ଭାଙ୍ଗିବାଟା ବାବୁସାନ ଆଉ ତାଙ୍କ ୱାଇଫ ମ୍ୟାଟର, ଆମେ ସେଟା ଜାଣିନେ। ମୁଁ ଆପଣଙ୍କୁ ଗୋଟେ ବେସିକ କ୍ୱେଶ୍ଚିନ୍ ପଚାରୁଛି, ଆପଣ କଣ ପାଇଁ ଫେର ତାଙ୍କ ଆଡକୁ ଯାଉଛନ୍ତି? ମୋର ଯଦି କିଏ ଗୋଟେ ଶତ୍ରୁ ଅଛି କିମ୍ବା କିଏ ଗୋଟେ ମୁଁ କାହା ପାଇଁ ଗୋଟେ ପର୍ସନାଲି ଗ୍ରଜ ରଖୁଛି, ତାକୁ ମୁଁ ଯାଇକି ମାରିଦେବି କି? ଲିଗାଲ କାନୁନ କିଛି ସବୁ ଭୁଲି ଯାଇକି ମୁଁ ତାକୁ ମାରିଦେବି? ରାସ୍ତା ମଧ୍ୟରେ ଯାଇକି ତାକୁ ବାଡା ପିଟା କରିବି? ଏଇଟା କଣ ମୁଁ କରିବି?
ନିଶ୍ଚିତ ଭାବରେ ଏଭଳି ତ ଆକ୍ରମଣ ନିନ୍ଦନୀୟ, କିନ୍ତୁ ଇଏ ଘଟଣା କଣ ପୂର୍ବ ତାଙ୍କର ମାଉସୀଙ୍କ କହିବା କଥା, ଇଏ 2 ବର୍ଷ କାଳ ସମ୍ପର୍କ ଏମିତି କିଛି ଥିଲା କି? ଆପଣ କିଛି ଜାଣିଛନ୍ତି କି?
ଆପଣ ଯାଇକି ତାକୁ ବାଡେଇବେ ରାସ୍ତାରେ? ବେସିକ ହ୍ୟୁମାନିଟି, ମୁଁ ଆପଣଙ୍କୁ ହଁ କି ନାହିଁ ଖାଲି ପଚାରୁଛି।
ନା, ମାଡ଼ ମାରିବା କଥା ଆମେ ତ କିଛି କହୁନୁ। ଆପଣ କାହିଁକି ପ୍ରକୃତିଙ୍କୁ ମାଡ଼ ମାରିଲେ, ସେ ଆମେ ବି ଏଇ କଥାରେ ବ୍ୟଥିତ ଅଛୁ, ଆମକୁ ବି ଖରାପ ଲାଗୁଛି କାହିଁକି ମାଡ଼ ମାରିଲେ, କିନ୍ତୁ ଘଟଣା କାହିଁକି ଘଟିଲା, ଘଟଣାଟି କାହିଁକି ଘଟିଲା, ରାସ୍ତାକୁ କଳିଟି କାହିଁକି ଆସିଲା, ଏଇ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛୁ।
ଆମେ ତାହେଲେ ପ୍ରି ହିଷ୍ଟ୍ରି କି ପଳଉଛେ ଫେରେ ଆଉଥରେ। ପର୍ସନାଲି କାହାକୁ କିଛି ହେଲେ ମୁଁ ଯାଇକି କାହାକୁ ମାରିଦେବି, ଆମେ ତ ଆଇନ କାନୁନ ତାହେଲେ ଭୁଲିଯିବା, ଏଇଟା ଠିକ କି?
ରାସ୍ତା ଉପରକୁ ଆଜି ଯୋଉ କଳିଟି ଆସିଛି, ଶୁଣନ୍ତୁ, ରାସ୍ତା ଉପରକୁ ଯୋଉ କଳିଟି ଆସିଛି ସମସ୍ତଙ୍କୁ ଏଇଟା ଦୁଃଖିତ କରୁଛି।
କ୍ରିମିନାଲ ଆକ୍ଟିଭିଟି ହେଇଛି। ନାଇଁ, କଥାବାର୍ତ୍ତା ହବା, ମଧ୍ୟସ୍ଥି ବସେଇବା, ଆର୍ବିଟ୍ରେଟର, ଲିଗାଲ କାନୁନ ବହୁତ ଜିନିଷ ଅଛି। ଆପଣ ମୋଠୁ ବେଶୀ ଜାଣିଛନ୍ତି, ଆପଣ ଜର୍ଣ୍ଣାଲିଷ୍ଟ। ସେ ସବୁ ଥାଇକିରି ଆମେ ଯଦି ରାସ୍ତା ଉପରେ ଜଣକୁ ମାନେ ଘେରଉ କରିକି ଗୁଣ୍ଡା ନେଇକି ଯଦି ବାଡାବାଡି କରିବା, ଏଟା ତ ସରିଲା ନାହିଁ। ତାହେଲେ ସବୁ ଲୋକ ଯିଏ ଯଦି ଯାହାର ପର୍ସନାଲିଟି କିଛି ଗୋଟେ ଗ୍ରଜ ରହିଲା, ସେ ଯାଇକି ମାରିଦବ, ଏମିତି ହୁଏନି ନା।
ନିଶ୍ଚିତ ଭାବରେ ଏମିତି ହୁଏନି। ଆମେ ମଧ୍ୟ ସେଇ କଥା କହୁଛୁ, ଆକ୍ରମଣ ଯୋଉ ପ୍ରତି ଆକ୍ରମଣ, ଏଇ କଥାକୁ କେବଳ ଏଇ ଗୋଟିଏ ଇସ୍ୟୁ ନୁହେଁ, ସବୁ ଇସ୍ୟୁକୁ ନିନ୍ଦା କରାଯାଏ, କିନ୍ତୁ ଗୋଟେ ସ୍ପେସିଫିକ ଲାଇନ ଆପଣ ଟିକେ ଶୁଣି ଦିଅନ୍ତୁ। ସ୍ପେସିଫିକ ଲାଇନ, ଘର ଭାଙ୍ଗିବା ପାଇଁ ପ୍ରକୃତି ଚେଷ୍ଟା କରୁଛନ୍ତି, ଏ ତୃପ୍ତିଙ୍କ ମାଉସୀ କହୁଛନ୍ତି। ତୃପ୍ତିଙ୍କର ପ୍ରତିକ୍ରିୟା ଯଦିଓ ଆମର ମିଳିପାରୁନି, ଅନ୍ୟ ମିଡିଆ ସାମ୍ନାକୁ ସେ ଆସିଲେଣି, ସେଇ କଥା କହୁଛନ୍ତି, ଘର ଭାଙ୍ଗିବା ପାଇଁ ଚେଷ୍ଟା କଲେ, ରାଗ ଥିଲା, ମୁଁ ବାଡ଼େଇଲି।
ମୁଁ ଉତ୍ତର କହୁଛି ମ୍ୟାଡାମ, ଶୁଣିଲେ ସିନା।
ହଁ, କୁହନ୍ତୁ।
ପ୍ରକୃତି ଗୋଟେ ଆକ୍ଟର, ସିଏ କଣ ଆକ୍ଟିଂ କରିବା ଛାଡ଼ିଦବ ତାହେଲେ? ସିଏ ଗୋଟେ ଆକ୍ଟର, ସିଏ ବର୍ତ୍ତମାନ ଆକ୍ଟିଂ କରିବା ଛାଡ଼ିଦବ? ସିଏ ଓଡ଼ିଶାକୁ କେତେ ସ୍ତରରେ ଦେଇକି ପହଞ୍ଚିଛି ଆପଣ ଜାଣିଛନ୍ତି। ତନିଷ୍କର ଆଡ୍ ଆସିଲା, ଇଏ ଆସିଲା, ସିଏ କୋଉଠି ଯାଇକି ନ୍ୟାସନାଲ ଆୱାର୍ଡ ପାଇଲା, ତାକୁ ଗୋଟେ ଭଲ ସ୍କ୍ରିପ୍ଟ ସେ ଛାଡ଼ିଦବ ନା କରିବନି? ସେ ତାହେଲେ ଆକ୍ଟିଂ କଣ ପାଇଁ କରୁଛି? ସେ କଣ ପାଇଁ ସେ ପ୍ରଫେସନରେ ଅଛି? ତା ପ୍ରଫେସନାଲି ସେ ତା ଡ୍ୟୁଟି କରୁଛି। ବାବୁସାନ ଫିଲ୍ମ ହେଲା, ତାର ଆଉ ଗୋଟେ ଫିଲ୍ମ ଏବେ ଆସିବାର ଅଛି, ସେଇ ଇଭେଣ୍ଟରେ ସେମାନେ ଆସିଛନ୍ତି ଗୋଟେ। ତାଙ୍କୁ ବର୍ତ୍ତମାନ ସେ ଯୋଉ ଇଭେଣ୍ଟରେ ଆସିଛନ୍ତି ସେଥିରେ ଡିକ୍ଲେୟାର ହବ କି ସେ ଆଉ ଗୋଟେ ଫିଲ୍ମ ବି କରିବା ପାଇଁ ଯାଉଛନ୍ତି। ସେ ଗୋଟେ ଆକ୍ଟର, ତାର ପ୍ରଫେସନାଲି କାମ ଛାଡି ପାରିବନି ନା। ତାଙ୍କର ଏକା ସାଙ୍ଗରେ ଇଭେଣ୍ଟ ଅଛି। ଚେନ୍ନାଇର ଓଡ଼ିଶା ଆସୋସିଏସନ ପ୍ରକୃତି ମିଶ୍ର, ବାବୁସାନ ଏମାନଙ୍କୁ ଡକେଇଛନ୍ତି ଏଠିକି, ତ ସେ କେମିତି ଛାଡିଦବ? କାମ କରିବା କେମିତି ଛାଡିଦବ କହୁନାହାନ୍ତି? କାହିଁକି ସେ ତା କାହା ଘର କିଏ କାହିଁ ଭାଙ୍ଗିବ? ବାବୁସାନଙ୍କ ଆହୁରି ବି ଅଲଗା ସବୁ ହିରୋଇନ ମାନଙ୍କ ସାଙ୍ଗରେ ତାକୁ ଯାଇକି ପଚାରନ୍ତୁ କଣ ହଉଛି, ମୁଁ କିଛି ବୁଝିପାରୁନି। Because ପ୍ରକୃତି ମିଶ୍ର ବର୍ତ୍ତମାନ ଏଇ ସମୟରେ ଯୋଉ
ସମୟରେ ପ୍ରକୃତି ମିଶ୍ରଙ୍କ କାମକୁ ଆମେ ସମ୍ମାନ ଦଉଛୁ, ପ୍ରକୃତି ମିଶ୍ର ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, ସେ କଥା ବି ଆମେ ମାନୁଛୁ। ଯାହାର ଅଭିଯୋଗକୁ ନେଇକି ଆଜି ଆଲୋଚନା ହେଉଛି, ସାରା ଓଡ଼ିଶା ଲୋକ ଦେଖୁଛନ୍ତି ଆଜି ଯୋଉ ଘଟଣାଟି ଘଟିଲା, ତୃପ୍ତିଙ୍କ ମାଉସୀ ସିଏ ମିଡିଆକୁ ଆସିଲେ, ବାଇଟ୍ ଦେଲେ, ତାଙ୍କ କଥାକୁ ଆଧାର କରିକି ସବୁ ଜିନିଷ ଆଲୋଚନା ହେଉଛି।